ମୁଁ ତ ମାନେ ପ୍ରତିବର୍ଷ ମୋର ଯୋଉ ଯାହା ବି ହେଲେ ମାଲକାନଗିରିରେ ଶୋ ଥାଏ, ଏମିତି ମହୋତ୍ସବ ଶୋ କରୁଥାଏ। ଆଉ ଆଜି ଫାର୍ଷ୍ଟ ଟାଇମ୍ ମାଲ୍ୟବନ୍ତ ମହୋତ୍ସବ ଆସିକି ମତେ ବହୁତ ଭଲ ଲାଗୁଛି। ସମସ୍ତଙ୍କର ଏଠି ବହୁତ ସାରା ଭଲ ପାଇବା ବି ମିଳିଛି, ତ ବହୁତ ଏକ୍ସାଇଟେଡ ଅଛି ମୁଁ ଶୋ ପାଇଁ। ଆଉ
ଆଗରୁ ଆସିଥିଲେ କି କେବେ?
ମାଲକାନଗିରି ଆସିଛି, କିନ୍ତୁ ମାଲ୍ୟବନ୍ତ ମହୋତ୍ସବ ମୁଁ ଆଜି ଫାର୍ଷ୍ଟ ଟାଇମ୍ କରୁଛି। ତ ମୁଁ କୁଲଦୀପ ଭାଇଙ୍କ ସହିତ ଆଜି ଫାର୍ଷ୍ଟ ଟାଇମ୍ କରୁଛି, ତ ମୁଁ ତ ବହୁତ ଏକ୍ସାଇଟେଡ ଅଛି।
ମୋର ଟିମ୍ ରାଷ୍ଟ୍ରକଳା ଆଜି ଆମେ ମାଲକାନଗିରି ମହା ଉତ୍ସବରେ ପରିବେଷଣ କରିବା ସୌଭାଗ୍ୟ ପାଇଛୁ ଏବଂ ଆଜି ଯୋଉ ଏଇ ରଜନୀ ବହୁତ ହି ମେମୋରେବଲ ମୋ ପାଇଁ ହେଇକି ରହିବ, କାରଣ ମାଲ୍ୟବନ୍ତ ଆଜ୍ଞା ମହୋତ୍ସବ ମୁଁ କେବେ ବି ଆସିନଥିଲି, ଏଇଟା ମୋର ପ୍ରଥମ ଥର ପାଇଁ। ଏବଂ ଯେତେବେଳେ ଜଗନ୍ନାଥଙ୍କର ରଥପଥ ଜଗନ୍ନାଥ ପରିବେଷଣ କରୁଥିଲେ, ମାନେ ଲାଗୁଥିଲା ଯେ ଆମେ ମଞ୍ଚରେ ପହଣ୍ଡି ବିଜେ କରୁଛୁ, କିନ୍ତୁ ଦର୍ଶକ ବହୁତ ଆନନ୍ଦ ଉପଭୋଗ କରୁଥିଲେ ଏବଂ ସମସ୍ତଙ୍କର ଯେତେବେଳେ ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠୁଥିଲା ଏଇ ମଞ୍ଚ, ମତେ ଆନନ୍ଦ ଅନୁଭବ ହଉଥିଲା। ଏବଂ ମହାପ୍ରଭୁଙ୍କର ମାନେ ଯୋଉ ବସେଇଛନ୍ତି ମଞ୍ଚ ଉପରେ, ଲାଗୁଥିଲା ସତରେ ମନ୍ଦିରରେ ଆମେ ପରିବେଷଣ କରୁଛୁ। ଆଉ ଜନତା ଜନାର୍ଦ୍ଦନ ମାଲ୍ୟବନ୍ତର ଏଇ ଯୋଉ ମାହୋଲ ଏତେ ସୁନ୍ଦର ଭାବରେ ଗଢି ଉଠିଥିଲା, ଯେତେବେଳେ ରଙ୍ଗବତୀ ପରିବେଷଣ କଲେ ଅନୁଭବ ହେଲା ଯେ ସତରେ ଲୋକମାନେ, ଜନଜାତି ଲୋକମାନେ ଏବଂ ସ୍ପେଶାଲି ଯେତିକି ଲୋକ ଆସିଛନ୍ତି ମାଲ୍ୟବନ୍ତ ଦେଖିବା ପାଇଁ, ସମସ୍ତଙ୍କ ହୃଦୟରେ ଆମକୁ ସ୍ଥାନ ଦେଇଛନ୍ତି। କାରଣ କଳା ଏବଂ କଳାକାରଙ୍କୁ ସବୁ ଜିଲ୍ଲାରେ ଯଥେଷ୍ଟ ସମ୍ମାନ ଦେଇଥାନ୍ତି, ବଟ୍ ମାଲ୍ୟବନ୍ତ କିଛି ସ୍ପେଶାଲ ଭଳିଆ ମତେ ଅନୁଭବ ହେଲା। ହଜାର ହଜାର ଦର୍ଶକ ସାମ୍ନାରେ ବସିଛନ୍ତି ଏବଂ ଏତେ ମାତ୍ରାରେ ଆପ୍ରିସିଏଟ କରିଥାନ୍ତି, ମତେ ବହୁତ ଖୁସି ଲାଗିଲା। ମୁଁ ଜିଲ୍ଲା ପ୍ରଶାସନକୁ ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ, ଓଡ଼ିଶା ରାଜ୍ୟ ସରକାରଙ୍କୁ, ଭାଷା ସାହିତ୍ୟ ସଂସ୍କୃତି ବିଭାଗକୁ ବହୁତ ବହୁତ ଧନ୍ୟବାଦ ଦେବି। ଏତେ ସୁନ୍ଦର ଆୟୋଜନ କରିଛନ୍ତି ଏବଂ ସମସ୍ତଙ୍କୁ ଏତେ ଡିସିପ୍ଲିନ ୱେରେ ବସା ହେଇଛି ଏବଂ ପ୍ରୋଗ୍ରାମ ଦେଖୁଛନ୍ତି, ଆନନ୍ଦ ଉପଭୋଗ କରୁଛନ୍ତି, ସେଟା ହିଁ ବଡ କଥା। ଆଜି ଆମର ଟିମ୍ ରାଷ୍ଟ୍ରକଳା ଆମେ ଏଠି ଉପସ୍ଥିତ ରହିକି ନିଜ ଗର୍ବ ଅନୁଭବ ହଉଛି, କାରଣ ମୁଁ ମାଲକାନଗିରି କେବେ ମଧ୍ୟ ଆସିନଥିଲି, ଏଇଟା ମୋର ଫର୍ଷ୍ଟ ଟାଇମ୍। ବଟ୍ ପ୍ରଥମ ଥର ଆସିକି ମତେ ଲାଗୁନି ଯେ ଏଇଟା ମୋର ଫର୍ଷ୍ଟ ଟାଇମ୍ ବୋଲି, ମତେ ଲାଗୁଛି ମୁଁ ବହୁତ ଥର ଆସିଛି ଏବଂ ଆପଣମାନଙ୍କ ସାଙ୍ଗରେ ପରଫର୍ମ କରିଛି। ଧନ୍ୟବାଦ।